ସେଞ୍ଚୁରିଆନ ଗ୍ରାମ ତରଙ୍ଗ ସଭାଗୃହରେ ନୂତନ ଗ୍ରୀଷ୍ମ ପାଠ୍ୟକ୍ରମରେ ଅଂଶଗ୍ରହଣ କଲେ ୫୦୫ ଶିଶୁ ଗ୍ରାମର ଶିଶୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟଠାରେ ଥିବା ଗ୍ରାମ ତରଙ୍ଗ ସଭାଗୃହରେ ୫୦୫ ଶିଶୁ ଗ୍ରାମ ଭୁବନେଶ୍ୱରର ୨୦ ଜଣ ବିଦ୍ୟାର୍ଥୀ ଗ୍ରୀଷ୍ମ ପାଠ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ୧୪ରୁ ୧୭ ବର୍ଷ ବୟସର ୨୦ ପିଲାମାନଙ୍କ ମଧ୍ୟରୁ ୧୧ ଜଣ ପୁଅ ଏବଂ ୯ ଜଣ ଝିଅ ପାରଳାଖେମୁଣ୍ଡି ସେଞ୍ଚୁରିଆନ ୟୁନିଭର୍ସିଟିରେ ଆୟୋଜିତ ୪ ମାସ ଆବାସିକ ଗ୍ରୀଷ୍ମ ପାଠ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସୂଚନା ରହିଛି। ୫୦୫ ଚାଇଲ୍ଡ ଭିଲେଜ ଅଫ୍ ଇଣ୍ଡିଆ ହେଉଛି ଏକ ଏନ୍ଜିଓ, ଯାହାକି ଗତ ୫ ଦଶନ୍ଧିରୁ ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା ପିଲାମାନଙ୍କୁ ସାହାଯ୍ୟ କରି ଆସୁଅଛି। ଏହି ସ୍ୱାଗତ ସମାରୋହରେ ପିଲାମାନଙ୍କୁ ସମ୍ବୋଧିତ କରି ବିଶ୍ୱବିଦ୍ୟାଳୟର ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୀର ସାଜିଦ ଅଲି କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଆମେ ଏକ ବ୍ୟାପକ ଅନ୍ତର୍ଭୁକ୍ତ କରିଛୁ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କୌଶଳ ଦକ୍ଷତା ବିଷୟରେ ଶିକ୍ଷାଦାନ କରାଯିବ। ଏହି ସ୍ୱାଗତ ସମାରୋହରେ ଡିସିପିଓ ଶ୍ରୀ ଅରୁଣ କୁମାର ଶତପଥୀ, ୫୦୫ର ପ୍ରତିନିଧି ଶ୍ରୀ ଶିବଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।